ସାରା ଦେଶର 120ରୁ ଅଧିକ ସ୍ଥାନରେ ଚାଲିଛି ଏନ୍ଆଇଏ ରେଡ୍। ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଏବଂ ଡ୍ରଗ୍ସ କାରବାର ନେଇ 6ଟି ରାଜ୍ୟରେ ଚାଲିଛି ତନାଘନା। ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶରେ ଚଢ଼ଉ ଜାରି।
ଭାରତ ମହାସାଗରରେ ବୁଡ଼ିଗଲା ଚୀନରୁ ଆସିଥିବା ମାଛଧରା ଟ୍ରଲର। ନାବିକଙ୍କ ସମେତ ପ୍ରାୟ 40 ଜଣଙ୍କ ମିଳୁନି ପତ୍ତା। ତୁରନ୍ତ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଲେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ।
କିଏ ହେବ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ଆଜି ଚୂଡ଼ାନ୍ତ ହୋଇପାରେ ନା। ଖଡ଼ଗେଙ୍କ ସହିତ ସିଦ୍ଧରାମୈୟା ଏବଂ ଡିକେ ଶିବକୁମାରଙ୍କ ପୃଥକ ପୃଥକ ବୈଠକ ପରେ ବି ଛିଣ୍ଡିନି ଅଙ୍କ। ଆଜି ପୁଣି ଉଭୟଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ।
ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁଙ୍କ ଘର ସମେତ ଅଫିସରେ ଖୋଳତାଡ଼। ଭୁବନେଶ୍ୱର, ଭଞ୍ଜନଗର, ମୟୂରଭଞ୍ଜରେ ଚାଲିଛି ରେଡ୍।
ଅଜଣା ସୂତ୍ରରୁ 2021-22 ମସିହାରେ ବିଜେଡି ପାଇଛି 291 କୋଟି ଟଙ୍କା। ଏଡିଆର୍ ରିପୋର୍ଟ ଅନୁସାରେ ଏହା ମୋଟ ଆୟର 94%ରୁ ଅଧିକ। ଅଜଣା ସୂତ୍ରରୁ ସିଂହଭାଗ ଆୟ କରୁଛନ୍ତି ଆଞ୍ଚଳିକ ଦଳ।
ପ୍ରଚଣ୍ଡ ତାତି ସାଙ୍ଗକୁ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ପ୍ରବଳ ଖରାରେ ଅସମ୍ଭାଳ ପଶ୍ଚିମ ଓଡ଼ିଶା ସ୍ଥିତି। ପାଣିପାଗ ବିଭାଗର ସୂଚନା, ଏଥର 3 ଦିନ ବିଳମ୍ବ ସହ ଜୁନ୍ 4ରେ କେରଳ ଛୁଇଁବ ମୌସୁମୀ।
ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି। 4 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ଶ୍ରୀମୁଖ ଶୃଙ୍ଗାର।